ପାଟକୁରାର ବରିଷ୍ଠ ସମାଜସେବୀ ତଥା ବରିଷ୍ଠ ନେତୃତ୍ୱ ମୁରଲୀଧର ରାଉତଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଗରଦପୁର ଡାହାଳପୁର ସ୍ଥିତ ପୈତୃକ ଗ୍ରାମରେ ତାଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ବନ୍ଧୁ, ପରିବାର ବର୍ଗ ଓ ସମର୍ଥକଙ୍କ ଉପସ୍ଥିତିରେ ସ୍ୱର୍ଗତ ମୁରଲୀଧର ରାଉତଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ମୁରଲୀଧର ପାଟକୁରା ଅଞ୍ଚଳର ଏକାଧାରରେ ଜଣେ ପ୍ରତିଷ୍ଠାତା ବ୍ୟକ୍ତିତ୍ୱ, ନେତୃତ୍ୱ ଓ ସମାଜସେବୀ ଥିଲେ। ତାଙ୍କ ଅବର୍ତ୍ତନରେ ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ ତାଙ୍କ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମୁରଲୀଧରଙ୍କ ସହ ନିଜ ଅନୁଭୂତି ବଖାଣିଥିଲେ ତାଙ୍କ ସମର୍ଥକ।
ନାଇଁ, ସିଏ ଆମର ବଡ଼ ଭାଇ। ଆମେ ସବୁବେଳେ ଯେତେବେଳେ ରାଉରକେଲା ଯାଆନ୍ତି, କାମେଶ୍ୱର କମିଟିର ଯେଉଁ ମେମ୍ବରମାନେ ଅଛନ୍ତି, କାମେଶ୍ୱରଙ୍କର ଅନୁଷ୍ଠାନକୁ ଯେମିତି ଆଗେଇ ନେବା ପାଇଁ ସେ ସବୁବେଳେ ଆମକୁ ପ୍ରେରଣା ଦିଅନ୍ତି। ମୁଁ ତାଙ୍କ ସହିତ ଯାଇ ସମସ୍ତ ରାଉରକେଲା ଗ୍ରାମବାସୀଙ୍କ ସହିତ ଭେଟ କରି ଆଉ ଚାନ୍ଦା ଫାନ୍ଦା ଆଦାୟ କରିକିରି ଅନୁଷ୍ଠାନକୁ ଆଗେଇ ନେଉ। ସିଏ ଆଜି ତାଙ୍କର ଷ୍ଟାଚୁ ନୁହେଁ, ସେ ପିଣ୍ଡାରେ ବସିଥିଲେ। ବର୍ତ୍ତମାନ ଏଠି ସିଏ ଛିଡ଼ା ହେଇଛନ୍ତି। ଆମେ ତାଙ୍କୁ ଜାଣୁଛୁ ଯେ ସିଏ ଏଠି ଛିଡ଼ା ହେଇଛନ୍ତି। ସିଏ ଆମକୁ ସବୁଦିନ ପାଇଁ ଆମକୁ ପ୍ରେରଣା ଦେବେ। ଯେମିତି ଆମେ ତାଙ୍କଠୁ ଯେଉଁଟା ଶିଖିଥିଲୁ, ସେଇ ଶିକ୍ଷାକୁ ନେଇ ଆମେ ଗ୍ରାମରେ ସବୁ ସମାଜ ଗଠନ କରିବା, ପିଲାମାନଙ୍କୁ ନୀତି ଶିକ୍ଷା ଦେବା, କେମିତି ଗାଁକୁ ଉନ୍ନତର ଉନ୍ନତ ଆଗେଇ ନେବା, ସେଇଟା ତାଙ୍କ ଶିକ୍ଷାରେ ଯେଉଁ ଶିକ୍ଷା ପାଇଛୁ, ଆମେ ସେଇ ଆଗାମୀ ଦିନରେ ତାକୁ ପ୍ରୟୋଗ କରି ଗ୍ରାମର ସମସ୍ତ ଅନୁଷ୍ଠାନକୁ ଆଗେଇ ନେବୁ।
ମୁରଲୀ ବାବୁଙ୍କର ବିଷୟରେ ଏଠି ତ ଆଲୋଚନା ହେଉଥିଲା, ଆପଣମାନେ ଡେରିରେ ଆସିଲେ। ତାଙ୍କର ଯେଉଁ ଗୁଣକୀର୍ତ୍ତନ ଏ ସଭା ଆଜି କଲା, ସେଇଟା ବିୟଣ୍ଡ ଏକ୍ସପେକ୍ଟେସନ୍। ଏବଂ ମୁଁ ତାଙ୍କ ସହିତ ସଂସ୍ପର୍ଶରେ ଆସିବା ଭିତରେ ସେ ଜଣେ ଗୋଟେ ସାମାଜିକ ବ୍ୟକ୍ତିତ୍ୱ, ଯାହା ଆଦିକନ୍ଦକ ବାବୁ କହିଲେ, ତାଙ୍କର ସେ କେବଳ ଜଣେ ରାଜନେତା ନଥିଲେ, ରାଜନୀତି ସହିତ ସମାଜନୀତି ଏବଂ ପ୍ରଜା ସୋସିଆଲିଷ୍ଟ ପାର୍ଟିର ସୁରେନ୍ଦ୍ର ଦ୍ୱିବେଦୀ, ଇଏ ଚକ୍ରଧର ବାବୁଙ୍କ କଥା କହିଥିଲେ, ମୁଁ ଦଳନ୍ତାରେ ଛୋଟ ପିଲା ହେଇଥିଲି, ସେ ନିଜେ ସୁରେନ୍ଦ୍ର ଦ୍ୱିବେଦୀ ତାଙ୍କ ଆଉଁସି ଦେଉଥାନ୍ତି ଏବଂ ସମସ୍ତେ ତାଙ୍କ ଗୋଡ଼ ତଳେ ପଡ଼ୁଥାନ୍ତି। ସେ ଜଣେ ଯାହା କହନ୍ତି ଯେ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ତାଙ୍କର ସମସ୍ତ ସମୟକୁ ସେ ଅତିବାହିତ କରିଛନ୍ତି। ମୁଖ୍ୟ କଥା ହେଲା, ସେ ନିଜକୁ କାମେଶ୍ୱରଙ୍କ ପାଖରେ ସବୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରି ସମର୍ପିତ ହୋଇଯାଇଛନ୍ତି ଏବଂ ତାଙ୍କର ସ୍ନେହ ଶ୍ରଦ୍ଧା ଏବଂ ଲୋକମାନଙ୍କୁ ଯେଉଁ ସମ୍ପର୍କ ଏତେ ଆଡ଼ ଦୀର୍ଘ 16 କୋଶ ନୁହେଁ, ଆହୁରି ବ୍ୟାପକ ହେବ, ଯାହାକି ତାଙ୍କ ପରିବାର ଲୋକ ଜାଣିନାହାନ୍ତି। ଆମେ ଯେତିକି ଜାଣିଛୁ, ଅନ୍ୟମାନେ ଆହୁରି ତା ଚାହିଁ ଅଧିକା ଜାଣିଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଏ ସମାଜରେ ସେ ଜଣେ ଯେଉଁ ମହାନ ବ୍ୟକ୍ତିତ୍ୱ, ଏକ ନିପଟି ନିଭୃତ ପଲ୍ଲୀ ଭିତରେ ରହି ସେ ଯେତିକି ତାଙ୍କର ପ୍ରତିଷ୍ଠା କରିଛନ୍ତି, ଚାରି ଝିଅ ଚାରି ପୁଅଙ୍କୁ ପ୍ରତିଷ୍ଠା କରିବା ଏବଂ ଜଣେ ଚାଷୀବନ୍ଦୀ ଲୋକ ଭାବରେ, ଏହା ହେଉଛି ଗୋଟେ ବ୍ୟତିକ୍ରମ ଏ ସମାଜରେ। ସିଏ କେଉଁଠି ତାଙ୍କର ମଥାନତ ନାହିଁ, ତାଙ୍କର ସାହସିକତା ଅନ୍ୟାନ୍ୟ ସବୁ କ୍ଷେତ୍ରରେ ସେ ଜଣେ ଅଗ୍ରଣୀ ଭୂମିକା ଗ୍ରହଣ କରୁଥିଲେ। ତାଙ୍କ ପାଦପଦ୍ମରେ ସେଥିପାଇଁ ଆମେ ଭକ୍ତିପୂତ ପ୍ରଣାମ ଜଣାଉଛୁ। ଆଜି ଶ୍ରଦ୍ଧାଞ୍ଜଳି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି, ଏଣୁ ଆମେ ସେଥିପାଇଁ ଅତ୍ୟନ୍ତ ଖୁସି। ଏବଂ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ବାର୍ତ୍ତା ଯାଉଛି, ସିଏ ଗୋଟିଏ ଶିକ୍ଷା ଦେଉଛନ୍ତି, ଏ ସଭା ସେଇ ଶିକ୍ଷା ଦେଉଛି। ତାଙ୍କ ସଭାରେ ଏ ସମାଜ ଯେଉଁ ପଙ୍କ ଭିତରେ ଏଇଖିଣା ଡୁବି ଯାବାକୁ ଯାଉଛି, ଏହାର ପରିବର୍ତ୍ତନ ପାଇଁ ସିଏ ଆମକୁ ଆହ୍ୱାନ ଦେଇଛନ୍ତି। ଏବଂ ଏ ପ୍ରତିମୂର୍ତ୍ତି ଯାହା କହୁଥିଲେ, ଇଏ ସମସ୍ତଙ୍କୁ ଇଙ୍ଗିତ ଦେବ ଯେ ପରିବର୍ତ୍ତନ ହୁଅ, ପରିବର୍ତ୍ତନ ହୁଅ, ସମାଜକୁ ପରିବର୍ତ୍ତନ କର, ଧର୍ମ ପଥରେ ଚାଲ। ଏହା ହେଉଛି ସେ ପ୍ରତିମୂର୍ତ୍ତିର ଇଙ୍ଗିତ। ଧନ୍ୟବାଦ।
ମୁଁ ତାଙ୍କ ସାନ ଝିଅ ଇତିଶ୍ରୀ କହୁଛି। ତାଙ୍କ ବିଷୟରେ ମୁଁ କ'ଣ କହିବାକୁ ଚାହିଁବି? ସେ ତ ଆମ ପାଇଁ ସବୁ କିଛି। ସେ ଆଜି ଚାଲିଗଲେନି ଯେ ଆମମାନଙ୍କୁ ଦୁଃଖ ସାଗରରେ ଭସାଇ ଦେଇ ଚାଲିଗଲେ। ଆମେ ଭାଇ ଭଉଣୀ 8 ଜଣ। ସେ ଆମକୁ ଏମିତି ସଂସ୍କାର ଦେଇଛନ୍ତି ଯେ ଆମେ ଆଜି ତାଙ୍କ ପାଇଁ ଝୁରି ହେଉଛୁ। ତାଙ୍କ ସ୍ମୃତି ତ ଅନେକ ଅଛି। ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ମୋ ପ୍ରତିମୂର୍ତ୍ତି ରଖିବ, ମୋ ପିଲାମାନେ ଆସିବେ ସବୁ, ସେମାନେ ମୋତେ ମୋ ପ୍ରତିମୂର୍ତ୍ତିକୁ ସବୁବେଳେ ଦେଖୁଥିବେ, ଯୁଆଡ଼େ ଯାଉଥିବେ, ଯେଉଁ ଲୋକମାନେ ଯାଉଥିବେ, ମୋ ପ୍ରତିମୂର୍ତ୍ତିକୁ ଦେଖୁଥିବେ, ମୋତେ ଗୋଟେ ରଖନ୍ତୁ, ମନରେ ରଖିବା ପାଇଁ ସେ ବହୁତ ଚାହିଁଥିଲେ। ମୋ ପିଲାମାନେ କିଛି ରହିକିରି ଏଠି ସବୁବେଳେ ଆସିବେ, ମୋ ତୀର୍ଥବ୍ରତ ଭଲ ମନ୍ଦ ଓଷା ବାର ପୂର୍ଣ୍ଣମୀ ତୀର୍ଥ ସବୁ ଆସି ମୋ ପ୍ରତିମୂର୍ତ୍ତିକି ଦେଖୁଥିବେ ଆସି। ଆଉ ଏ ଗାଁ ତାଙ୍କର ଯେଉଁ ସାଙ୍ଗସାଥି ସବୁମାନେ ଏଇପଟରେ ଯାଉଥିବେ, ସବୁ ଆସିକି ଟିକେ ଦେଖୁଥିବେ ତାଙ୍କୁ। ଗାଁର ଲୋକମାନେ ଆସନ୍ତୁ, ବସନ୍ତୁ, ତାଙ୍କ ପାଖରେ ଟିକେ କଥାବାର୍ତ୍ତା କରନ୍ତୁ। ସେ ସେଇଟା କରୁଥିଲେ ନା, ସେ ସେଇଥିପାଇଁ ସେଇଟା ଚାହୁଁଥିଲେ ଯେ ମୁଁ ମୋ ଗାଁ ପାଖରେ ରହିଲେ ସମସ୍ତେ ମୋତେ ଟିକେ ଦେଖା କରିବେ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।